ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ନମସ୍କାର, ମୁଁ ହେଉଛି ପାଲା ଗାୟିକା ଶ୍ରୀମତୀ ପ୍ରଭାତୀ ସ୍ୱାଇଁ। ଆଜ୍ଞା, ବିଷୟବସ୍ତୁର ନାଁ ଥିଲା ଆଜ୍ଞା ପ୍ରଭାସ ଯଜ୍ଞ। ମୁଁ ଯେଉଁ ଆଲୋଚନା କଲି ବିଷୟବସ୍ତୁ ପ୍ରଭାସ ଯଜ୍ଞ, ପଲ୍ଲୀକବି ନନ୍ଦକିଶୋର ବଳଙ୍କର କାବ୍ୟ ପଦ ଆସିଥିଲା, ଆମର ମାହାଙ୍ଗାର ସବୁଜ କବି ଧନେଶ୍ୱର ପାଣିଙ୍କର ଲେଖା, ଆଉ ମଧ୍ୟ କୃଷ୍ଣପ୍ରସାଦ ବସୁଙ୍କର ଲେଖାକୁ ସବୁ କବିଙ୍କର ମିଶାଇକି ବିଷୟଟିକୁ ମୁଁ ସମ୍ପୂର୍ଣ୍ଣ କରିଛି। ଠିକ୍ ଏତିକି ବେଳେ ଆଉ ଭଗବାନ କୃଷ୍ଣଚନ୍ଦ୍ର ଆସିଲେ ନାହିଁ।
ନା।
ଡାକିଲେ ଦେବର୍ଷି, ମୁଁ ଡାକିଲି, ମୋ ପୁଅ ଆସିଲା ନାହିଁ। ଏବେ ତାର ପାଳି। ଯଶୋଦାକୁ କହିଦିଅ, ସିଏ ଡାକ।
ଆଲୋ ଯଶୋଦା, ଏଥର ତୋ ପାଳି ଲୋ, ଡାକିଲୁ ଦେଖିବା।
ତେଣୁ ଆଜ୍ଞା।
ଓಂ ଆଗ୍ନେୟ ସ୍ୱାହା। ଇଦଂ ଆଗ୍ନେୟ।
ଏ ଯଜ୍ଞ ବନ୍ଦ କରିଦିଅ।
ରୁଦ୍ରାୟ ସ୍ୱାହା।
ଯଜ୍ଞ ବନ୍ଦ କରିଦିଅ।
ଅଳ୍ପ ସମୟ ବସ, ଯଜ୍ଞ ଶେଷ। ଯଶୋଦା ବାୟାଣୀ ତୋ ଲାଗି ଯଶୋଦା ବାୟାଣୀ ନୀଳମଣି
ତୋ ଲାଗି ଯଶୋଦା ବାୟାଣୀ, ତୋ ଲାଗି ଯଶୋଦା ବାୟାଣୀ।
ଆଉ ନୀଳମଣି, ଏ ବାପା କନେଇ, ଆରେ ମୁଁ ତୋ ମା ଡାକୁଛି, କେତେ ବାଟରୁ ଧାଇ ଆସିଛି ବାପା।
ଏ ଜାଗାରୁ ମତେ ଯିବା ପାଇଁ ଦିଅ ଥରେ।
ଆଜି ଯାଉ ଯାଉ ଆହୁତି ଚଞ୍ଚଳ ଆସିଥାନ୍ତି ଜନନୀ ସେ ପଦା ଜାଗାରେ, ଆସିଥାନ୍ତି ଜନନୀ ସେ ପଦା। ଆହୁତି ଦେବା ଚାଲିଛି, କୃଷ୍ଣ ଭଗବାନ ସହି ପାରିଲେନି।
ନା ନା।
କହିଲେ, ମୋ ମା କେତେ ବାଟରୁ ଧାଇ ଆସିଛା, ମୋ ମାର ପାଦ ଧୂଳି ମସ୍ତକର ବୋଳି ହେଲା ମୋ ମାର।
ଓମ୍ ଆଗ୍ନେୟ ସ୍ୱାହା।
ଯିବା ପାଇଁ ଦିଅ।
ଓମ୍
ମତେ ଏବେ
ସ୍ୱାହା।
ଡାକ ମତେ ପାଗଳ କରିଦଉଛି, ମତେ ଏବେ ଛାଡ଼ିଦିଅ।
ନନା, ରୁହ ରୁହ।
ଡାକ ମତେ ପାଗଳ କରିଦଉଛି।
ଅଳ୍ପ ସମୟ ପରେ ଶେଷ।
ଗୋସାଇଁ।
ନାଇଁ, ମୁଁ ଏଠି ଆଉ ଗୋଟାଏ ମିନିଟ ବି ରହିପାରିବିନି।
ଅଳ୍ପ ସମୟ।
ନାଇଁ, ମତେ ଏଠୁ ଯିବା ପାଇଁ ଦିଅ, ଛାଡ଼ିଦିଅ।
ଆରେ କହ୍ନେଇ, ଆଉ 2 ମିନିଟରେ ସରିଯିବ।
ଦେଉ ଦେଉ ଆହୁତି
ସହି ପାରିଲେନି।
ଦେଉ ଦେଉ ଆହୁତି ଚଞ୍ଚଳ ହେଲା ମତି। ଧାରା ଧାରା।
ନାରାୟଣ।
ମା।
ବାପା।
ମା।
ଧନ, ଏ ପ୍ରଭୁ, ତୁମେ ପରା ବାଞ୍ଛା ନିଧି ହେ ମୋ ବାଞ୍ଛା। ଧଳା ପୁଷ୍ପ ଅଟଇ ତୁମ୍ଭ। ଏ ବାପା, କେତେ ଦିନ ହେଲା ଆସିଲୁଣି ଧନ?
ମା। ହଁ ମା।
ତୋର ଚନ୍ଦ୍ରବଦନ ମୁଁ ଦେଖିବାକୁ ପାଉନଥିଲି ବାପା।
ମା।
ଏ ବାପା, ଆ କୋଳ କରି ନେଇ ଯାଇଛନ୍ତି ମା ଯଶୋଦା।
ଆଜି ଭଗବାନ ବିଶ୍ୱ ଚିନ୍ତାମଣି ନାରାୟଣ ଆଜି ତ୍ରୟ ରସକୁ ଧାରଣ କରିଛନ୍ତି।
ଇନ୍ଦ୍ର, ଦେଖ ଏଇଠି ତ୍ରୟ ରସ, ବାତ୍ସଲ୍ୟ ରସ ଦେଖ, ଐଶ୍ୱର୍ଯ୍ୟ ରସ ଦେଖ।
ହଁ, ସତେ ନା କଣ?
ସମସ୍ତେ ଆସିଛନ୍ତି, ତୋ ସଖା ମାନେ ବି ଆସିଛନ୍ତି। ରାଧାରାଣୀ ବି ଆସିଛି, ବ୍ରଜାଙ୍ଗନା ମାନେ ସମସ୍ତେ ଆପା ଆସିଛନ୍ତି ତୋତେ ଦେଖିବା ପାଇଁ।
ରାଧାରାଣୀ। ମତେ ବହୁତ ଭୋକ ଲାଗିଲାଣି ମା।
ଆ ଆପା।
ହଁ ମା।
ଆରେ ଭାଇମାନେ, ଆମେ କେତେ ସମୟ ଧୈର୍ଯ୍ୟ ଧରି ଠିଆ ହେବା? ମତେ ଭାରି ଭୋକ ଲାଗିଲାଣି ଯେ।
ହଁ।
ଏ ଆପା।
ଏଇ ତ ଆମ କହ୍ନେଇ।
ଆମ କାମି କଣ
ଆରେ ଏଇ ତ କହ୍ନେଇ।
ଆଚ୍ଛା।
ଆରେ କହ୍ନେଇ, ଆରେ ତୁ ଏତେ ଦିନ ଆମକୁ ଛାଡିକି ପଳେଇ ଆସିଛୁ, ଆମ କଥା ତୋର ଜମା ମନେ ପଡୁନି?
ଆଉ ସବୁ ଭୁଲିଗଲୁ?
ଆରେ ତତେ ଆମେ ଝୁରି ଝୁରି ଆମ ଚେହେରା ସବୁ କେମିତି ହେଲାଣି ଦେଖିଲୁ।
ଦୀନ ବାନ୍ଧବ ଆପଣାର କରିନିଅ ମୋତେ, ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ ମୋତେ, ଆପଣାର କରିନିଅ ମୋତେ, ଆପଣାର କରିନିଅ। ଦୀନ ବାନ୍ଧବ ହେ ଆପଣାର କରିନିଅ। ଦୀନ ବାନ୍ଧବ ହେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ ଆପଣାର କରିନିଅ, ଆପଣାର କରିନିଅ। ଦୀନ ବାନ୍ଧବ ହେ ଆପଣାର କରିନିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ, ଗର୍ବ ଅଭିମାନ ବାନ୍ଧବ ହେ ଆପଣାର କରିନିଅ,
ଆପଣାର କରିନିଅ।
ଆହେ ହୃଦନାଥ ଭାବୁଛ କି ପରା,
ହୃଦନାଥ ଭାବୁଛ କି ପରା,
ପରାଣ ବନ୍ଧୁ ହେ ମୁଁ ନୁହେଁ ଅନ୍ୟ, ପରାଣ ବନ୍ଧୁ ହେ ମୁଁ ନୁହେଁ ଅନ୍ୟ। ଭାସେ ଅଭିରାମ କୋକିଳା ଦାସୀ,
ଭାସେ ଅବିରାମ କୋକିଳା ଦାସୀକୁ,
ପାଦ ପଦ୍ମେ ସ୍ଥାନ ଦିଅ, ଆପଣାର
କରିନିଅ, ଆପଣାର କରିନିଅ।
ଦୀନ ବାନ୍ଧବ ହେ ଆପଣାର କରିନିଅ,
ଆପଣାର କରିନିଅ, ଆପଣାର କରିନିଅ,
ଦୀନ ବାନ୍ଧବ, ଦୀନ ବାନ୍ଧବ, ଦୀନ ବାନ୍ଧବ।
ଲକ୍ଷ୍ୟ କରି ଆମର ଭାବୁକ ମଣ୍ଡଳୀ, ଜ୍ଞାନୀ ମଣ୍ଡଳୀ, ବାପା ଠିକ ଏତିକି ବେଳେ କୃଷ୍ଣ ଭଗବାନ ଆସି ମା ଯଶୋଦାଙ୍କ କୋଳରେ ବସିଛନ୍ତି। ଆଜି ବୃଦ୍ଧାବସ୍ଥାରେ ଯଶୋଦାଙ୍କର ସ୍ତନରୁ କ୍ଷୀର ସବିଲା।
ଆଚ୍ଛା।
ବାଳ ମୁକୁନ୍ଦ ରୂପକୁ ଧାରଣ କରି କୃଷ୍ଣ ଭଗବାନ ପାନ କରିଲେ। ତେଣୁ ଆଜ୍ଞା ଯଜ୍ଞ ମଣ୍ଡପରେ ଆଜ୍ଞା ଗୋଟିଏ ରୂପ, ମା କୋଳରେ ଗୋଟିଏ ରୂପ, ଆଉ ଗୋଟିଏ ରୂପ ମଧ୍ୟ ଦେଖାଇଛନ୍ତି ମାଧୁର୍ଯ୍ୟ ରୂପ।
କଣ ହେଲା? ଆଚ୍ଛା।
ନା ନାଇଁ?
ବାତ୍ସଲ୍ୟ, ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ।
ତେଣୁ ବାପା ଏ ତିନିଟା ରସକୁ ଦେବତା ମାନେ ଦେଖି, ଇନ୍ଦ୍ର ମଧ୍ୟ ଦେଖି ଉଦ୍ଧାର ପାଇଛନ୍ତି, ଦେବତା ମାନେ ଦେଖି ଆଜ୍ଞା ପୁଷ୍ପବୃଷ୍ଟି କରିଛନ୍ତି। ସେଇ ବ୍ରଜ ବିହାରୀ କୃଷ୍ଣ ଭଗବାନ ଆପଣ ମାନଙ୍କର ମଙ୍ଗଳ ଦାନ କରନ୍ତୁ, ଏ ଗ୍ରାମବାସୀ ବୃନ୍ଦଙ୍କର ମଙ୍ଗଳ ଦାନ କରନ୍ତୁ, ସମସ୍ତ ବାବା ମା ମାନଙ୍କର ମଙ୍ଗଳ ଦାନ କରନ୍ତୁ। ସର୍ବେ ବୋଲ ମନ ଆନନ୍ଦେ କବାର। ଭଗବାନ ବ୍ରଜବନ୍ଧୁ ବିହାରୀକୁ ଯିଏ ଯେମିତି ଭାବରେ ଭଜିଛି ସେ ସେମିତି ଭାବରେ ପାଇଛି। ଠାକୁର ମୋର କଣ କହିଲେ? ଯାହାର ଯେଉଁ ଭାବ ଦେଖି ଇଏ ନବ ମୁଦିଅ ଇଶାରା। ବାବୁ, ଛୋଟ ପିଲାଟିଏ ଧ୍ରୁବ, ସେ କଣ କରିଛି ନା ଭଗବାନଙ୍କୁ ପାଇବା ବୋଲି ବାଳକ ଧ୍ରୁବ ନାରାୟଣ ନାରାୟଣ ଭଜନ କୀର୍ତ୍ତନ କରୁଛି ନା ନାଇଁ? ଘର ସଂସାର ବା ଘର ଦ୍ୱାର ଛାଡି, ବାପା ମାଙ୍କୁ ଛାଡି ବାଳକ ଧ୍ରୁବ ଜଙ୍ଗଲକୁ ଚାଲି ଯାଇଛି।
ଜଙ୍ଗଲଟା କେମିତି ହେଇଛି?
କଣ ହେଲା?
ଜଙ୍ଗଲଟା ଶୋଭା କେମିତି ହେଇଛି?
ଜଙ୍ଗଲର ଶୋଭାଟା କଣ?
ଗଞ୍ଜଲଟା କେମିତି ହେଇଛି?
ଗଞ୍ଜଳ ତୋ କାନ ନା ସେଟା ଆମ୍ବୁଲ?
ତୋର କାନ ଦୋଷ ଅଛି।
ଏଟା କଣ?
କାନରେ କିରାସିନ ପକା ଫୁଟେଇକି।
ନାଇଁ, ଏଟା ଆମ୍ବୁଲା ପରିକା।
ଜଙ୍ଗଲର ଶୋଭାଟା କେମିତି ହୋଇଛି? କହିଲା ଝୋଲା ଲତାର କୁସୁମ ବୈର ଭାବ ବହି, ବୈର ଭାବ ବହି, ବୈର ଭାବ ବହି, ଝୋଲା ଲତାର କୁସୁମ ବୈର ଭାବ ବହି,
ବୈର ଭାବ ବହି, ବୈର ଭାବ ବହି।
ସୁଗନ୍ଧିତ ସମୀରଣ ବହେ ରହି ରହି ହୋ ସୁମନ, ସୁଗନ୍ଧିତ ସମୀରଣ ବହ ରହେ ରହେ।
ବିରାଡ଼ିକୁ ମାରିବାକୁ ଧରିଥିଲି ଛୁଟି, ବିରାଡ଼ିକୁ ମାରିବାକୁ ଭାରି ତଳେ ଥାଇ ବିରାଡ଼ି ଖେଳି ଦେଲା ପୁଞ୍ଚି ହୋ ସୁମନ।
ଧରିଥିଲି ଛୁଟି,
ଏ ବିରାଡ଼ିକୁ ମାରିବାକୁ ଧରିଥିଲି ଦା, ଭାରି ତଳେ ଥାଇ ବିରାଡ଼ି ଦେଖେଇ ଦେଲା ଘା ସୁମନ।
ଇଏ ଗାହାଣ ହେଇଥାନ୍ତା ପ୍ରାୟ ନାଇଁ?
କଣ?
ମଙ୍ଗଳାଚରଣ।
ବିରାଡ଼ିକୁ ମାରିବାକୁ ଧରିଥିଲି ଛୁଞ୍ଚି, ଭାଡ଼ି ତଳେ ଥାଇ ବିରାଡ଼ି ଖେଳିଦେଲା ପୁଞ୍ଚି।
ହଁ,
ବିରାଡ଼ିକୁ ମାରିବାକୁ ଧରିଥିଲି ଦା, ଭାଡ଼ି ତଳେ ଥାଇ ବିରାଡ଼ି ଦେଖେଇଦେଲା ଘା।
ହଁ,
ତମେ ଗୋଟେ ଗାହାଣ ହେଇଥାନ୍ତ ନାଇଁ? ଇଏ ଗୋଟେ ଗାହାଣ ହେଇଥାନ୍ତେ ନାଇଁ?
ତାହେଲେ ଗାଁଣ ହେଇଥିଲା ତ ଇଏ ନଙ୍ଗଳା ଚରଣ ଶିଖିଥା।
ଏଟା ମଙ୍ଗଳାଚରଣ
ମଙ୍ଗଳା
ଇରେ ଗାଁଣ ମୁଁ ହେଇଥିଲି,
ଓହୋ, ଏଟା ହେଇଥିଲ
ହେଇଥିଲ।
ଗାଁରୁ ମୁଁ ପୋଷ୍ଟିଂ ହେଲି ବର୍ତ୍ତମାନ ପାଳିଆକୁ।
କାହିଁକି
ଆଚ୍ଛା ଭାଇ, ଯୋଉମାନେ ଗାହାଣ ହୁଅନ୍ତି ସେମାନେ ବରଂ ଆଗକୁ ଉନ୍ନତି କରନ୍ତି, ହେଲେ ତମର ଏଭଳିଆ ଟ୍ୟାଲେଣ୍ଟ ତମେ ପଛକୁ ବରଂ
ହଁ ହଁ,
ତମେ
ଫେରି ଆସିଲ, ହେଲେ ଆଗକୁ ଯାଇପାରିଲନି।
ତୁ ଜାଣିପାରୁନୁ।
ପାଲା ବେଶୀ ପଡ଼ିଲା?
ଏଇ ରହରେ,
କଣ
ଆଚ୍ଛା ଭାଇ,
ତୁ ଜାଣିପାରୁନୁ ମା,
ହେଲା? ୟା ରୁହ ମ ଟିକେ, ମା ରୁହ, ମୁଁ ପଚାରେ। ତମର ବେଶୀ ପାଲା ବୋଲି ତମେ ପାଳିଆ ହେଇଗଲ ଗାୟକରୁ?
ତମେ ଜାଣିପାରୁନା। ବେଶୀ ପାଲା ମାନେ ହେଇ ଦେଖ, କାଲି ଛାଡ଼ିକିରି ମାନେ ପରଦିନ ଘାଣ୍ଟ ତରକାରୀ, ମାଟି ଆଳୁଟା ତଳକୁ ଯିବ ଖୁମ୍ବ ନା ଉପରକୁ ବାହାରିବ? ହଁ, ତଳକୁ ଯିବ ନା ଆଉ
କଣ ହେଲା?
ମାଟି ଆଳୁ ତମେ?
ମାଟି ଆଳୁ ନା ଆଉ।
ହଁ,
ଯେତେ ତଳକୁ ଯିବ ସେତେ
ଇରେ ମୁଁ ଗାଁର ହେଇ 15 ମାଣେ ଜମି ବିକ୍ରି କରିଦେଲି।
କଣ?
ଆଉ ଗାୟକ ସେମିତିଆ ନା ଆଉ।
କାହିଁକି? ଆଚ୍ଛା ଭାଇ, କଣ ପାଇଁ?
ତମ ଗାଁର
ହଁ
ଆଜ୍ଞା,
ଏ ଯୋଉ ଗାୟିକା ତୁମର, ତୁମକୁ କେତେ ଲେଖା ଦଉଛି ବାୟକ?
ହଁ,
100ରେ
ଆମକୁ 14 ପଇସା ଆମକୁ ଦଉଛି, ମତେ ପାଳିବାକୁ 14 ପଇସା।
ପାଳିବାକୁ 14 ପଇସା।
ହଁ
ମତେ 15 ପଇସା।
ଆଜ୍ଞା, ମୋର 19 ପଇସା।
କହିସାରିଲାଣି ମୋ କଥା।
ତୋ ତ ଗୁଣ୍ଡି ଖାଇବାକୁ ମିଳୁ ଥରେ, ପାନ କଣ ଖାଇବୁ? ମୁଁ ଦେବି ତମକୁ 100ରେ, ବାଇକକୁ ଦେବି 110 ଟଙ୍କା।
ହଁ,
110।
ହଁ,
ମତେ ଆମ
100ରେ 110 ଟଙ୍କା ମୁଁ ଆପଣଙ୍କ ବାଇକ।
110 ଟଙ୍କା ଦେବି। ହଁ, ଦେଖିଲ, ତମେ ସଙ୍ଗୀତକୁ ସେ 100ରେ 14 ଟଙ୍କା ଦଉଛନ୍ତି, ମୁଁ 100ରେ ତମକୁ 80 ଟଙ୍କା ଦେବି।
ହଁ ହଁ, ତାହେଲେ ମୁଁ ତମ ସହିତ ଏଥର ଗାଇବି।
ସାରେ, ମତେ କେତେ ଦେବେ?
80 ଟଙ୍କା 100ରେ।
180 ଟଙ୍କା।
80।
ମୁଁ ଆଜିଠୁ ଆପଣଙ୍କ ସାଥିରେ ରହିଲି ବୋଲି ଜାଣ,
ମୁଁ ଜାଣିଥିଲି
ହଁ
ମୁଁ ତ ଆପଣଙ୍କ ସାଙ୍ଗରେ ଯିବି ପାଲାକୁ।
ଆଗରୁ ତମ ସହିତ ଥାନ୍ତି,
ଆଉ
ହଁ, ଏବେ ରହିବୁ ତ?
ମୁଁ ଏବେ ରହିବି ଆପଣଙ୍କ ସହିତ। ହଁ।
ହଁ, ଚାଲୁନାହାନ୍ତି ଆପଣ ଘର ପାଖକୁ ଚାଲୁନାହାନ୍ତି।
ହଁ, ଆଉ ହେଲା ଆଉ କ'ଣ? ଆଚ୍ଛା, ମୁଁ ଟିକେ ତମ ରିହର୍ସାଲ କରିବି।
ଆଚ୍ଛା ଆଚ୍ଛା ସାରେ, ଆପଣ ଯେତେବେଳେ ପାଲା କରିବେ
ଭଲ ଷ୍ଟାଫଟା ହେଇଗଲା।
ହୁଁ ହୁଁ, ଆଚ୍ଛା,
ଆମେ ତ ଜାଣିନୁ, ଆପଣ ଆମକୁ ଟିକେ ଏଇଠି ଦେଖେଇଦେବେ ଆମେ।
ହଁ, ଧାରା ଧାରା।
ଆରେ ଏ
ଦେଖେଇଦେବି କ'ଣ?
ହଁ, ମାନେ ପାଲା
ରହ ଟିକେ, ତମେ କଣ କରିବାକୁ ଯାଉଛ?
ହଁ ହଁ, ମୁଁ ତମେ ଆମ ଭିତରେ ସେଟା ପୁରଉଛ କ'ଣ?
ହଁ, କଣ
ଆମ ଭିତରେ ଆମେ କାରବାର କରୁଛୁ।
ତମେ ପାଲା ଗାଉଥିଲ, ବର୍ତ୍ତମାନ ଦେଖେଇବ କେମିତି ପାଲା କରୁଛ ବୋଲି।
ହଁ ହଁ, ସେ
ଆମକୁ ମାନେ ଶିଖେଇବେ।
ତମେ ପାଳିଆ ମାନେ ଗାୟକ ହେଇକି ଦେଖେଇବ?
ମୁଁ ଆଜ୍ଞା
ପାଳିଆ ମାନେ ଦେଶକୁ ପାଳନ କରୁଛୁ ବୋଲି ଆମେ ପାଳିଆ।
ଆଁ?
ତମେ ଗାୟିକା, ଗାଈ ଚରେଇ ଚରେଇକିରି ଗାୟିକା,
ଗାଈ ଗାଈ
ଆଉ ଠିକ।
ଆଉ ଗାଈ ଚରେଇ ଚରେଇ ତୁମେ ଗାୟିକା।
କଣ ଆମେ ଗାଈ ଚରେଇ
ଆମେ କଣ କହୁଛ ଝୁଅ?
ଏ ପୁଅ, ଗୋମାତାର ଶକ୍ତି ତୁମକୁ ଜଣା ନାହିଁ।
ତମେ ସାମାନ୍ୟ ଗାଈ, ଗାଈ କାହାର?
ଆମେ କଣ ଡରିଛୁ? ଆମେ କଣ ଡରିଛୁ?
ଗାଈ
ଆମେ କଣ ଡରିଛୁ?
ଆରେ ରେ, ହେ, ପାଠ ସାଠ
ଚାମରି ଗାଈ।
ଚାମରି ଗାଈ
ପଢିଛ? ଏ ଆପା, ଆପଣଙ୍କର ମହର୍ଷି ପରାଶର ସଂହିତାରେ ଲେଖିଦେଲେ, କଣ କହିଲେ?
ହଁ, କଣ କହିଲେ?
କହିଲେ ଗୋମୟಂ ଯମୁନା ସାକ୍ଷାତ। ଏ ପୁଅ, ଗୋମୂତ୍ର ନର୍ମଦା ତଥା ଗଙ୍ଗା କ୍ଷୀରୋଦ ସାଗରଂ ତ୍ରୟ ନଦୀ ପ୍ରକୃତି।
ହଁ,
ତାହେଲେ ଗୋମାତାର ଶକ୍ତି ତୁମକୁ ଜଣା ନାହିଁ।
କଣ କହିଲ ଗୋଟି ଗୋଟି କରି?
ଗୋମୟಂ ଯମୁନା ସାକ୍ଷାତ ଗାୟକ ପରା ହେଇଛ।
କଣ ଗାଈ ହଗୁଥିବ ନହେଲେ ମୁତୁଥିବ।
ହଁ କୁହ।
ତାହେଲେ ଶୁଣ, ଗାଈର ଗୋବର ଯମୁନା ନଦୀ ପରି ଆପା ପବିତ୍ର।
ହଁ, କେମିତି ପୂଜା?
ପବିତ୍ର,
ସବୁଦିନ ମାସନ୍ତ ସଂକ୍ରାନ୍ତି ଗୁରୁବାର ହେଲେ ମା ମାନେ ମୋର ଗୋବର ଟିକେ ସିଞ୍ଚନ କରନ୍ତି, ଘର ଦୁଆର ପକାନ୍ତି।
ଘର ଦ୍ୱାର ଲିପୁଛନ୍ତି।
ଏ ଗାଁ।
ଗୋବର।
ହଁ,
ହଁ,
ହେଇ ଶୁଣ,
ଏ ବାପା ରହ, ଭାଗବତରେ ଜଗନ୍ନାଥ ଦାସ
ହଁ,
ତାଙ୍କ ଘର ଖୋଲ।
ପ୍ରମାଣ କରିଛନ୍ତି। କଣ କହିଲେ?
କଣ କହିଲେ?
କହିଲା ଗୋମୟ ଜଳର ସିଞ୍ଚନ, ଗୋମୟ ଜଳର ସିଞ୍ଚନ, ପବିତ୍ର ହୁଅଇ ଅଙ୍ଗନା। ଗାଈର ଗୋବର ସାକ୍ଷାତ ଯମୁନା ନଦୀ ପରି ପବିତ୍ର।
କେମିତି
ହଁ,
କେମିତି?
ସବୁଦିନ ଆଜ୍ଞା ଘର ଦୁଆର ମୋର ଗୋବର ଜଳ ସିଞ୍ଚନ କରନ୍ତି, ନିଜ ମଧ୍ୟ ପବିତ୍ର ହୁଅନ୍ତି।
ଆଉ ମା ମାନେ ଘର ଦୁଆର ମୁହଁରେ ଗୋବର ପକଉନାହାନ୍ତି, ନଖ ଇନଫେକ୍ସନ ହେଇଯାଉଛି।
ଏ ଗାହାଣ କଥା ବୁଝିପାରୁନ ଭାଇ।
କଣ?
ଆବେ ର, ମା ମାନଙ୍କର କାହିଁକି ଇନଫେକ୍ସନ ହଉଛି ସେ କହିସାରନ୍ତୁ।
ରୁହ, ଗୋବର ପାଣି ପକେଇଲା ବେଳକୁ
ହଁ,
ହଁ,
ନଖ ଇନଫେକ୍ସନ ହେଇଛି। ମା ମାନେ ବର୍ତ୍ତମାନ ଡେଟଲ ପାଣି ପକଉଛନ୍ତି, ଫିନାଇଲ ପକଉଛନ୍ତି, ବୁଝିଲ?
ଫିନାଇଲ ବି ପକଉଛନ୍ତି। କି ବୁଦ୍ଧି ତମର ମାମୁଁ, ତମ ମୁଣ୍ଡରେ ଗୋପୀନାଥ
ତମ ଘରେ ଏଟା ହଉଥିବ, ଏଇଟା ତମ ଗାଁରେ ତୁମ ଘରେ ଏବେ ଏଇସବୁ କଥା ଚାଲୁଥିବ, କିନ୍ତୁ ସାରା ଜଗତରେ ନୁହେଁ।
ହଁ
ଏ ପୁଅ, ଗୋମୂତ୍ର ନର୍ମଦା ତଥା ମୋ ମା ଭଲ କଥା ଶୁଣ,
ହଁ, ପରୀକ୍ଷାରେ ପଡ଼ିବ।
ଏଇଟା ହଉ ଲେଖିଦ।
ମା ହେରେ ଯିଏ ପରୀକ୍ଷା ଦେବାକୁ।
ଆଉ ପରଶିକା
ଗାଈର ମୂତ୍ର ହଉଛି ଆଜ୍ଞା ନର୍ମଦା ନଦୀ ପରି ପବିତ୍ର।
କେମିତି ଜାଣିବା?
ପବିତ୍ର।
ଯଜ୍ଞ କଲେ ଟିକେ ଗୋମୂତ୍ର ଆବଶ୍ୟକ, ଆଉ ପଞ୍ଚଗବ୍ୟ କଲେ ଆଜ୍ଞା ଟିକେ ଗୋମୂତ୍ର ଆବଶ୍ୟକ ହେଲା।
ହଁ,
ଆଉ ଗୋଟିଏ ନଦୀ ରହିଲା, ମହର୍ଷି କ'ଣ କହିଲେ?
କଣ କହିଲେ?
ଗଙ୍ଗାୟା କ୍ଷୀର ସାଗର, ଗାଈର କ୍ଷୀର ସାକ୍ଷାତ ଗଙ୍ଗା ଜଳ ପରି ପବିତ୍ର।
ସାଗର।
ସେଥିପାଇଁ ସେଇ ଆଉ ଶିବଙ୍କ ମସ୍ତକରେ ବାବାମାନେ, ମା ମାନେ, ଭାଇମାନେ, ପୁଅ ଝିଅମାନେ ମୋର କଞ୍ଚା କ୍ଷୀର ନେଇ ଢାଳନ୍ତିନି।
ଆଜି ସୋମବାର, ଆଜି ସୋମବାର, ଆଜି ସୋମବାର, ଆଜି ସୋମବାର, ଆମ ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର, ଆମ ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ମୁଣ୍ଡ ଖୋଲି ଧୋଇଛି ବାଳ, ହାତ ତାର ଧୁତୁରା ଫୁଲ।
ନାଇଁ ନାଇଁ, ଆଜି ହେଉଛି ରବିବାର, ରାତି ପାଇଲେ ସୋମବାର ହେବ। ହେଇନି, ତମେ ଆଉ ଖୋଲନି, ଏତେ ବନ୍ଦ କରିକି କ'ଣ କାହାଣ ଥିଲ, କ'ଣ କହିଲ, କ'ଣ ପାଲା କରୁଥିଲ ଟିକେ କହିଲ?
ତମେ ପା କହିଲ
ହଁ, ସାଇଜ।
ସାଇ ଛାଡ଼।
ତମେ ଧ୍ୟାନ କରି ଜାଣିଛ?
ହଁ।
ଜାଣିଛ?
ହଁ।
ଟିକେ ଠାକୁରଙ୍କୁ କେମିତି ଧ୍ୟାନ କରନ୍ତି ଟିକେ କହିଲ।
ସାଇ ଛାଡ଼ ନା।
ଦେଖିଆ କହିଲ।
ଆଚ୍ଛା, ତମେ ସବୁ ଧରିବ ତ?
ହଁ।
ଆଚ୍ଛା ଗାଁଣ ବାବୁ, ଆଉ ଆପଣଙ୍କ ଚାମର ହେଇରେ।
ତମ ଭାଗ କରିବି।
ନାଇଁ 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 ନାଇଁ, ଆଉ ଏତେ ଆକ୍ସନ କରିବା ଆବଶ୍ୟକ ନାହିଁ, ସମୟ ହେଲାଣି, ଭୋକ ଲାଗିଲାଣି,
ତ ସାର୍ ଆମକୁ ଧରିବାକୁ କହିଲେ ତ ଆମେ କ'ଣ ଧରିବୁ କହୁନାହାନ୍ତି?
ଆଚ୍ଛା, ମୋ ପଦ ଧରିବ ବର୍ତ୍ତମାନ।
ହଁ, ଠିକ ଅଛି।
ପଦ ସାର୍।
ହେଇ ଇରେ, ପଦ ଧରିବା କହିଲି,
ଏ
ଆଉ
ମୁଁ ଯୋଉ ପଦଟା ଗାଇବି ସେ ଧରିବ ନା ସେ କଥା କହୁଛ।
ହଁ, ଏ ଅଜ୍ଞାନୀ କହିବ ପାଦ ଧର।
ଏ ନନସେନ୍ସ ବିରାଡ଼ି କୁଆ କାଉ କୋଇଲି।
ପିଲାଟି କାମ କରୁଛ।
ତାମାନେ ଆପଣ ଯୋଉ ପଦ ଧରିବେ ଆମେ ସେଇ ପଦ ପାଳି ଧରିବୁ ତ?
ହଁ।
ହଉ, ଠିକ ଅଛି।
ଇଏ ବାପା, କେଇଟା ପଇସା ପାଇଁ ଇଏ କାଙ୍ଗାଳିଆ ଗାୟକକୁ ସେ କାଙ୍ଗାଳିଆ ପାଳିଆ ମାନେ
ଆଉ
କହିଲେ ପଦ ଧର।
ସେ ପଦ କଥା କହିଲା ନା ପାଦକୁ ଆସି ସବୁ ଧରୁଛନ୍ତି।
ଏଇ ରୁହ, ତମେ ଗାୟିକା ହେଇଛ,
ଆମର ପଇସା ଦରକାର ଆଉ।
ହଁ
ତାଙ୍କୁ କଲ୍ କରି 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 ସେ ଘରେ ଶୋଇଛନ୍ତି। ତାଙ୍କ ସ୍ତ୍ରୀ କହୁଛନ୍ତି ସ୍ୱାମୀ ନାହାନ୍ତି ଆମ ଘରେ,
ହଁ ହଁ, ଏଇଟା ଠିକ କଥା।
ଯାଇଛନ୍ତି ଜୁତିଆ ଭାର ନେଇକିରି, ଘରେ ଅଛନ୍ତି।
ହଁ
କିନ୍ତୁ ଦେଖ, ମୁଁ ପଇସା ବଢ଼େଇ ଦେଲି, ମୁଁ ମାନେ ପଦ ଧରିବାକୁ କହୁଛି, ମୋ ପାଦ ଧରିଲେନି। ପଇସା କେମିତି ମହତ୍ଵ ତମେ କ'ଣ ଜାଣିଛ? ହୁଣ୍ଡା ତମେ ହୁଣ୍ଡା ଜାଣିଛ କ'ଣ?
ହେ।
ହଁ ହଁ।
ଦେଖ କେମିତି ପଦ ଯୋଜନା ହଉଛି।
ମୁଁ ଏତିକି କହି ରଖେ, ପ୍ରଭାସ ଯଜ୍ଞଟା ବାବୁମାନଙ୍କୁ କେମିତି ଲାଗୁଛି, ଆଉ ମୋ ଭାଇମାନେ ମଧ୍ୟ ମତ ଦେଉଛନ୍ତି। ଯାହା ହଉ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି,